କଳିଙ୍ଗନଗର ଇନ୍ନର ହୁଇଲ କ୍ଲବ ପକ୍ଷରୁ ବିଶ୍ୱ ସ୍ତନପାନ ଦିବସ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଳନ କରାଯାଇଥିଲା।
କଷ କ୍ଷୀର, ସେଥିରେ ବହୁତ ଆଣ୍ଟିବଡି ଥାଏ, ଯେଉଁଟାକି ଛୁଆମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ତେଣୁ ପ୍ରଥମ କ୍ଷୀରଟାକୁ କଷ କ୍ଷୀର କହିକି ଆଗରୁ ସବୁ ଫୋପାଡ଼ି ଦେଉଥିଲେ।
ଡାକ୍ତର ସନ୍ତୋଷ କୁମାର ପୃଷ୍ଟି ଓ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପ୍ରସନ୍ନ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏହାକୁ ଆୟୋଜନ କରାଯାଇଥିଲା। ଶିଶୁଟିଏ ଜନ୍ମ ହେବାଠାରୁ ମାଆମାନେ ନିଜର ଶିଶୁକୁ କିଭଳି ଯତ୍ନ ନେବେ, ତାହାକୁ ସଠିକ୍ ଭାବରେ ଆଲୋଚନା କରାଯାଇଥିଲା।
କୁନ୍ତଳା ଦାସ। ମାଆମାନଙ୍କ ମଧ୍ୟରେ ସ୍ତନପାନ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଶିଶୁ ବିଶେଷଜ୍ଞ ପ୍ରସନ୍ନ କୁମାର ସାହୁ, ଡକ୍ଟର ପ୍ରସନ୍ନ କୁମାର ସାହୁଙ୍କୁ ଡାକିଛୁ। ଆମର ପୁଷ୍ଟି ସନ୍ତୋଷ ପୃଷ୍ଟି ସାର୍ଙ୍କୁ ଡାକିଛୁ। ସେମାନେ ତାଙ୍କୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କିପରି ଭାବରେ ପିଲାମାନେ ହେଉଛନ୍ତି ଦେଶର ନାଗରିକ, ଦେଶର ଭବିଷ୍ୟତ, ତାଙ୍କୁ କେମିତି ମାତୃ ସ୍ତନପାନରୁ ବଞ୍ଚିତ ନ କରିବେ, ଆଉ ମାତୃ ସ୍ତନପାନର ବିକଳ୍ପ ନାହିଁ, ସବୁକିଛି ଜିନିଷ ଭଗବାନ କେମିତି ତାଙ୍କ ଭିତରେ ସେଇ ମାତୃସ୍ତନ ଭିତରେ ରଖିଛନ୍ତି, ମାଆର କ୍ଷୀର ଭିତରେ ରଖିଛନ୍ତି, ସେ କଥା ବହୁତ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସାର୍ ସମସ୍ତଙ୍କୁ ବୁଝେଇ ଦେଇଛନ୍ତି। ଆଉ ମୁଁ ଭାବୁଛି ମାଆମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେଇଥିବେ ଆଉ ତାକୁ ସବୁ ଗ୍ରହଣ କରିବେ। ବହୁତ କୁନି କୁନି ଛୁଆଙ୍କୁ ଧରି ବହୁତ ମା ଆସିଥିଲେ। ଆଜି ମୁଁ ଭାବିଛି ଆମର ଏଇ ଦିବସଟି ନିଶ୍ଚିତ ଭାବରେ ସଫଳ ହେଇଛି।
ସଂଯୁକ୍ତା ମହାପାତ୍ର। ସ୍ତନ୍ୟପାନ ଦିବସ ଅର୍ଥ ଆଜିକାଲି ବର୍ତ୍ତମାନ ଯେଉଁ ଆଧୁନିକ ସଭ୍ୟତାର, ପାଶ୍ଚାତ୍ୟ ସଭ୍ୟତାର ମୋହରେ ଆମର ମାଆମାନେ ତାଙ୍କର ଯେଉଁ ସ୍ତନ୍ୟପାନ ଦେବାକୁ ପିଲାକୁ ପଶ୍ଚାତପଦ ହେଉଛନ୍ତି ବା ଅନିଚ୍ଛା ପ୍ରକାଶ କରୁଛନ୍ତି, ତା ଦ୍ୱାରା କେମିତି ମା ଛୁଆ ଭିତରେ ଥିବା ଯେଉଁ ଆନ୍ତରିକ ସମ୍ପର୍କ, ଯେଉଁ ଆତ୍ମୀୟ ସମ୍ପର୍କ କେମିତି ଦୂର ମାନେ ବ୍ୟାଘାତ ହେଉଛି ଏବଂ କେମିତି ପିଲାମାନେ ତା ଦ୍ୱାରା ଅସୁବିଧାରେ ପଡ଼ୁଛନ୍ତି, ମାଆମାନେ ବି ପଡ଼ୁଛନ୍ତି, ସେଇ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ମା ସ୍ତନରେ ଥିବା ଯେଉଁ ଅମୃତ ତାକୁ କେମିତି ପିଲା ପାଇକି ମୃତ୍ୟୁ ବିଜୟୀ ହେବ, ସେ କେମିତି ଶାରୀରିକ ମାନସିକ ସ୍ତରରେ ଶକ୍ତିଶାଳୀ ହେବ, ବୁଦ୍ଧିମାନ ହେବ, ସେଥିପାଇଁ ସଚେତନତା ସୃଷ୍ଟି କରିବା ପାଇଁ ଏଠି ଆମ
ସେକ୍ରେଟାରୀ ରୁବିଲା। ଫିଡ଼ିଂ ପାଇଁ ଯେଉଁ ଆମର ଆୟୋଜନ ହେଇଛି କାର୍ଯ୍ୟକ୍ରମଟା, ସେଇଟା ଆମେ ଆଜିକାଲି ସଚେତନ କରିବା ପାଇଁ ମାଆମାନଙ୍କୁ କୁହାହେଇଛି। ଯେଉଁମାନେ ଆଜିକାଲି ଦୁନିଆରେ ମାଆମାନେ ଛୁଆ ପ୍ରତି ମାନଙ୍କୁ ଛୁଆମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ ରାଜି ହେଉନାହାନ୍ତି, ସେଥିପାଇଁ ବ୍ରେଷ୍ଟ ଫିଡ଼ିଂଟା କେତେ ନିହାତି ଜରୁରୀ ଗୋଟେ ଶିଶୁର ଉନ୍ନତି ପାଇଁ, ଶିଶୁର ସ୍ୱାସ୍ଥ୍ୟ ପାଇଁ, ସେଇଟା ହିଁ ଆମେ ଆଜି ସବୁ ମାଆମାନଙ୍କୁ ସଚେତନ କରୁଛୁ।
ନିହାତି ଭାବରେ ଏହାର କିଛି ପ୍ରଭାବ ପଡ଼ିବ ମାଆମାନେ ଯେଉଁ ବୁଝି?
ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ରୂପେ। ଆମ ଡକ୍ଟର ପି.କେ. ସାହୁ ସାର୍ ଆସିଥିଲେ, ଅଛନ୍ତି, ସେ ସବୁ ସମସ୍ତଙ୍କୁ ଭଲ ଉତ୍ତମ ରୂପେ ସେ ବୁଝେଇ ଦେଉଛନ୍ତି କି କେମିତି ଶିଶୁମାନଙ୍କୁ ଆମେ ଦେବା, ବ୍ରେଷ୍ଟ ଫିଡ଼ିଂ କରାଇବା, ଯେଉଁଟାକି ଶିଶୁମାନେ 6 ମାସ ପର୍ଯ୍ୟନ୍ତ ଯେମିତି ବାହାର ଖାଦ୍ୟ କୌଣସି ନ ଦେବା, ଏମିତିକି ପାଣି ପର୍ଯ୍ୟନ୍ତ ବି ଆମେ ଦେବାନି, ଯାହାଦ୍ୱାରା ଶିଶୁ ଯେଉଁଟାକି ଆମେ ପାଇପାରିବ ମା ପାଖରୁ ଗ୍ଲୁକୋଜ୍, ଯେତିକି ଭିଟାମିନ୍ ମିନେରାଲ୍ ମିଳିବା କଥା ଶିଶୁକୁ ସଫିସିଏଣ୍ଟ ମା କ୍ଷୀରରେ ଆଭେଲେବୁଲ୍ ଅଛି, ଯେଉଁଟାକି ଶିଶୁର ଉନ୍ନତି ହେବ ଆଉ ଶିଶୁର ଇମ୍ୟୁନିଟି ପାୱାରକୁ ବି ଗ୍ରୋ କରାଇବ।